ମହିଳା ଦିବସ ପାଳନ କରିଦେଲେ ମହିଳାକୁ ନ୍ୟାୟ ନ ମିଳିଲେ ଲାଭ କ'ଣ ଅଛି? ତେଲ, ଲୁଣ, ତରକାରୀ, ମସଲା ଆଦି ଗୋଟେ ତରକାରୀ ବନେଇବା ବି 20 ଟଙ୍କାରେ ହେଇପାରିବ ନାହିଁ। 400 ଟଙ୍କା ଜଣଙ୍କର ପାଇବା ଜାଗାରେ ତୁମେ 100 ଟଙ୍କା ହେଲେ ଦେଇଥାନ୍ତ। 20 ଟଙ୍କା ଦେଇକି ତୁମେ କେତେ କୋଟି ଦେବକୁ ଦେଇଲୁ ବୋଲି କି ବାହା ବାହା ନେବା ପାଇଁ ଚାହୁଁଛ? ମହିଳା ଦିବସକୁ ଆମେ ବିରୋଧ କରିନାହୁଁ। କଂଗ୍ରେସ ମହିଳା ଦିବସରେ, ଅନ୍ତର୍ଜାତୀୟ ମହିଳା ଦିବସରେ କଂଗ୍ରେସ ମହିଳାମାନଙ୍କର ଅବସ୍ଥାର ବର୍ଣ୍ଣନା କରୁଛି, ମହିଳାମାନଙ୍କ ପାଇଁ ନ୍ୟାୟ ମାଗୁଛି। ଛୋଟ ଛୁଆମାନଙ୍କର, ଝିଅମାନଙ୍କର ଉପରେ, ନାବାଳିକାମାନଙ୍କ ଉପରେ ଅତ୍ୟାଚାର ହେଉଛି, ଅକଥନୀୟ ଅମାନବୀୟ ଅତ୍ୟାଚାର ହେଉଛି। ସେଥିପାଇଁ କଂଗ୍ରେସ ୟାଠୁ ଭଲ ଦିନ କ'ଣ ହେଇପାରେ? ନାରୀ ମହିଳା ଦିବସ ପାଳନ କରିଦେଲେ ମହିଳାକୁ ନ୍ୟାୟ ନ ମିଳିଲେ ଲାଭ କ'ଣ ଅଛି? ଏମାନେ ନ୍ୟାୟ ଦେଉଛନ୍ତି ମହିଳାଙ୍କୁ। ଦିନକୁ 20 ଟଙ୍କା, 25 ଟଙ୍କା ପଡ଼ୁଛି। ଏବେ ଦେଲେ 1 କୋଟି ଲୋକ ଦିଅନ୍ତୁ କି 10 କୋଟି ଲୋକକୁ ଦିଅନ୍ତୁ, କୋଟି ବୋଲି ନାଁ ଧରିଦେଲେ, ଆରେ କୋଟି ଲୋକକୁ ଦେଇଦେଲେ, ମୋତେ କେତେ ଦେଲେ? 700 ଟଙ୍କା ମାସକ ହେଉଛି, ଦିନକୁ 20 ଟଙ୍କା ହେଉଛି। 20 ଟଙ୍କାରେ ତରକାରୀ ମିଳିବ? ତେଲ ମିଳିବ? ତେଲ, ଲୁଣ, ତରକାରୀ, ମସଲା ଆଦି ଗୋଟେ ତରକାରୀ ବନେଇବା ବି 20 ଟଙ୍କାରେ ହେଇପାରିବ ନାହିଁ, ଡାଲିଟେ ହେଇପାରିବ ନାହିଁ। ତ ତାର ତେଲ ଲୁଣର ସଂସାର କେମିତି ଚଲିବ? 20 ଟଙ୍କାରେ ପାନ ଦୁଇ ଖଣ୍ଡ ଆସିପାରିବ? ଖାଇବାକୁ ଥିଲେ ତ ଲୋକ ତାପରେ ଖାଇଲା ପରେ ପାନ ଖାଇବେ। ତେଣୁ ଉପହାସ ଦେଇଥାନ୍ତେ, ମାସକୁ 3000 4000 ଟଙ୍କା ଦେଇଥାନ୍ତେ ବୋଲେ ଠିକ୍ ହେଇଥାନ୍ତା, ବୋଲେ ଅପୋଜିସନର ମୁହଁ ବନ୍ଦ ହୁଅନ୍ତା। ତୁମେ ଲୋକଙ୍କୁ ମୂଲ୍ୟକୁ ତୁମେ 20 ଟଙ୍କାରେ ତୁଳନା କରୁଛ। 44 ବର୍ଷ ତଳେ ମଜଦୁରୀ ଥିଲା 20 ଟଙ୍କା, ଆଜି ମଜଦୁରୀ ଅଛି 400 ଟଙ୍କା। 400 ଟଙ୍କା ଜଣଙ୍କର ପାଇବା ଜାଗାରେ ତୁମେ 100 ଟଙ୍କା ହେଲେ ଦେଇଥାନ୍ତ। 20 ଟଙ୍କା ଦେଇକି ତୁମେ କେତେ କୋଟି ଦେବକୁ ଦେଇଲୁ ବୋଲି କି ବାହା ବାହା ନେବା ପାଇଁ ଚାହୁଁଛ? ଗୋଟେ ପଟେ ନାରୀ ଶକ୍ତିରେ ଗୋଟେ ଗୋଟେ କରି ଝିଅକୁ ଉପରେ ଅତ୍ୟାଚାର, rape, gang murder, gang rape ଆଦି ହେଉଛି, ଆର୍ ଅନ୍ୟ ପଟରେ ତୁମେ ଏତେ ଟଙ୍କା ଆମେ ଦେଇଦେଲୁ, କୋଟି ଲୋକଙ୍କୁ ଦେଇଦେଲୁ। ବାପ ଘରୁ ଦେଇଥାନ୍ତେ ବୋଲେ ହେଇଥାନ୍ତା, ତାଙ୍କର ଜମି ଜମା ସମ୍ପତ୍ତି ବିକ୍ରି କରିକି ଦେଇଥାନ୍ତେ ବୋଲେ ହେଇଥାନ୍ତା। ନଉଛ ଲୋକରୁ କେତେ ନେଲ, କେତେ ଗରିବ ଲୋକଙ୍କର ମାଟିରୁ, ଖଣିରୁ, ଜଙ୍ଗଲରୁ, ପାଣିରୁ, ପବନରୁ କେତେ ନେଲ, କେତେ ରୋଜଗାର କଲ, କେତେ ତୁମ ପାର୍ଟିର ବ୍ୟାଙ୍କ ଖାତାରେ ଅଛି, ଆର୍ ତୁମେ ଦଉଛ କେତେ, ହିସାବ ହଉ ବରାବର ଦେଖିବା।
କିନ୍ତୁ ଏଇ ସୁଭଦ୍ରା ପଇସା ତ ତାଙ୍କର ଗୋଟେ ବାସ୍ ଉପହାର ସଦୃଶ ଥିଲା।
କି ଉପହାର? ସୁଭଦ୍ରା କାହିଁ ଉପହାର କ'ଣ ଦେବ ତମେ? ବଞ୍ଚିବା ପାଇଁ ଦେବ ନା ଗୋଟେ ଗିଫ୍ଟ କିଣି ଆଣିକି ଦେବ? ଗରିବ ଲୋକ ବଞ୍ଚିବା ପାଇଁ ଦରକାର ନା ଉପହାର ଦରକାର? ଉପହାର ପାନ ଖାଇବା ପାଇଁ ଉପହାର, ବିଡ଼ି ପିଇବା ପାଇଁ ଉପହାର। ଉପହାର ଦିଆଯାଏ ଲୋକଙ୍କର ଆବଶ୍ୟକତା ଅନୁଯାୟୀ। ଆବଶ୍ୟକତା ସେମାନେ ମେରି ମେକିଂ ପାଇଁ ଲୋକ ସିନେମା ଦେଖିଯିବେ? ଯେ ନିଡ଼ି, ଯେ ଆବଶ୍ୟକ ଯାହାର ଅଛି, ତାକୁ ଖାଇବାର ଦରକାର, ପିନ୍ଧିବା ଦରକାର, ଛୁଆମାନଙ୍କୁ ସ୍କୁଲ ଯିବା ପାଇଁ ତା ପରିବାରର ଶକ୍ତିକୁ ଶକ୍ତିଶାଳୀ କରିବାର ଦରକାର, ପ୍ୟାରେଣ୍ଟସରକୁ ଏମ୍ପାୱାର କରିବାର ଅଛି ଇକୋନୋମିକାଲି। ଛୁଆମାନଙ୍କୁ ଖୋଲେଇ ପିଲେଇକି ସ୍କୁଲକୁ ପଠାନ୍ତୁ, ତାହେଲେ 20 ଟଙ୍କା ନେବ? ଅଣ୍ଡା ଗୋଟେ କେତେ ଟଙ୍କା? 8 ଟଙ୍କା। କେତେଟା ଅଣ୍ଡା ଆସିବ? ଘରେ ଦୁଇଟା ଛୁଆ ଅଛନ୍ତି, ଦୁଇଟା ଅଣ୍ଡା ଆସିବ। ଭାବ, ମାନେ ଗୋଟେ ଘରର ଚାଉଳ ସେ ଖାଇବେ, ସେ ତରକାରୀଟେ ଡାଲି ଟିକେ କରିବେ କି ଅଣ୍ଡା ଗୋଟେ ଖୁଆଇବେ ଛୁଆକୁ, କ'ଣ କରିବେ? 20 ଟଙ୍କାରେ କ'ଣ ହେବ ମୋତେ ଚିନ୍ତା କର। ପ୍ରିୟଙ୍କା ଗାନ୍ଧୀ ଭାରତବର୍ଷର ମହାନ ସଂଗ୍ରାମୀ ମହିଳା ଏବଂ ଆସନ୍ତା ଦିନରେ ସେ ଓଡ଼ିଶା ଆସିବେ ନିଶ୍ଚିତ ଭାବେ। ଏ ନାରୀ ଶକ୍ତିକୁ ଏଭଳିଆ ଭାବରେ ଯଦି ରାଜ୍ୟ ସରକାର ଅପମାନ କରିବ, ନରେନ୍ଦ୍ର ମୋହନ ସରକାର, ଡବଲ ଇଞ୍ଜିନ୍ ସରକାର ଯଦି ଏଭଳିଆ ଲୋକଙ୍କ ସହିତ ବ୍ୟବହାର କରିବ, ତାହେଲେ ଓଡ଼ିଶା ମାଟିରେ ନାରୀ ଶକ୍ତି ଜାଗିବ, ଉଠିବେ ଓଡ଼ିଶା ନାରୀ, ବିଧାନସଭା ପର୍ଯ୍ୟନ୍ତ ପହଞ୍ଚିବ। ନାରୀ ଶକ୍ତି ଓଡ଼ିଶା ବିଧାନସଭାକୁ ଲକ୍ଷ ଲକ୍ଷ ମହିଳା ଘେରି ନାହାନ୍ତି। ଯେଉଁଦିନ ଘେରିବେ ସେଦିନ ଜଣାପଡ଼ିବ, ଆଉ ସେଦିନ ଦୂର ନାହିଁ। ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଦେଖୁଛୁ କେଉଁମାନେ ସକ୍ରିୟ ଅଛନ୍ତି, କେଉଁମାନେ ସମୟ ଦେବେ, କିଏ କ'ଣ ଦେବ, ତାର ପ୍ରକ୍ରିୟା ଆରମ୍ଭ ହେଇଛି। ଭାବି ଚିନ୍ତି ବହୁତ ଦେଖି ଆମେ 3 ମାସ ଭିତରେ କାର୍ଯ୍ୟକ୍ରମ କମିଟି ଫମିଟି ସବୁ ତିଆରି କରିବୁ।